ୟୁନିଟ୍ 2 ସରକାରୀ କ୍ୱାର୍ଟରରେ ଅଗ୍ନିକାଣ୍ଡ ଘଟଣାରେ ନିଜ ଆଡ଼ୁ ମାମଲା ରୁଜୁ କରିଛି କ୍ୟାପିଟାଲ ଥାନା ପୋଲିସ। ଆଜି ଭୋରରୁ ବାଣ ବିସ୍ଫୋରଣରେ ୟୁନିଟ୍ 2 ସ୍ଥିତ ସରକାରୀ କ୍ୱାର୍ଟରରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଘର ମାଲିକ ଫେରାର ଅଛି।
ରାଜଧାନୀରେ ପୁଣି ବାଣ ବିସ୍ଫୋରଣ, ଉଡ଼ିଗଲା ଆଜବେଷ୍ଟସ୍, ଜଳିଗଲା ଘର। ୟୁନିଟ୍ 2 ସ୍ଥିତ ଏକ ସରକାରୀ କ୍ୱାର୍ଟରରେ ଭୋର 5:30 ବେଳେ ହୋଇଥିଲା ବିସ୍ଫୋରଣ। ଖବର ପାଇ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। ତେବେ ଅଗ୍ନିକାଣ୍ଡରେ କାହାର କୌଣସି କ୍ଷତି ହୋଇନି। ବାଣ ତିଆରି ଚାଲିଥିବା ବେଳେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବାଣ ତିଆରି ସାମଗ୍ରୀ ଜବତ ହୋଇଛି। ବଡ଼ ବିସ୍ଫୋରକ ବାଣ ନଥିବାରୁ ସ୍ଥିତି ଶୀଘ୍ର ନିୟନ୍ତ୍ରଣକୁ ଆସିଥିଲା। ତେବେ ସକାଳୁ ସକାଳୁ କୁମ୍ପି ବାଣ ଫୁଟିଥିବା ଶବ୍ଦ ଶୁଣିଥିଲୁ ବୋଲି ପଡ଼ୋଶୀ କହିଛନ୍ତି।
ସରକାରୀ କ୍ୱାର୍ଟରରେ ବାଣ ବାନ୍ଧିବା ମୁଁ ତ କହିପାରିବିନି ଯେ ବାନ୍ଧୁଥିଲେ ବୋଲି, ମୁଁ ଜାଣିନି ଏ ବିଷୟରେ କେମିତି କହି ବାନ୍ଧୁଥିଲେ ବୋଲି। ମେ ବି ରଖିଥାଇ ପାରନ୍ତି, କୌଣସି ତାଙ୍କର ଥିବ ଆଇଦର ସେଲିଂ ପର୍ପଜ୍ ହଉ କିମ୍ବା ବିବାହର ପର୍ପଜ୍ ହଉ କି ଶୀତଳ ଷଷ୍ଠୀ ଆଗକୁ ଅଛି, ଗୋଟେ କ'ଣ ପର୍ପଜ୍ ନେଇକି ସେ ରଖିଥିବେ, ସେଇଟା ତାଙ୍କଠୁ ପଚାରିଲେ ଜଣାପଡ଼ିବ। ଯେହେତୁ ଜାଣିନି, ଗୋଟେ ଷ୍ଟେଟମେଣ୍ଟ ଦେଇଦେବା ତାଙ୍କ ବିରୁଦ୍ଧରେ ହଉ କାହା ବିରୁଦ୍ଧରେ ହଉ ଖରାପ କଥା ହେଇଯିବ।
ମନ୍ଦିରର କାର୍ଯ୍ୟକ୍ରମ ସେ ଟୋଟାଲ ଶିବ ବିବାହର ସବୁ କାମ, ମହାଦୀପ ଉଠିଲା ବେଳେ ସେ ସବୁ କାମ କରେ। ସେ ଏନି ଟାଇମ୍ ମେନ୍ କଥା ହେଉଛି 10ଟା ଖଣ୍ଡେ କୁମ୍ପି ଥିଲା, ଲାଇଟ୍ ମାନେ ଇଲେକ୍ଟ୍ରିକ୍ କନଜମ୍ପସନ୍ ସକାଶେ ସେଇଟା ସର୍ଟ ସର୍କିଟ୍ରେ ହେଇଛି।
ଏହି ସରକାରୀ କ୍ୱାର୍ଟରଟି ନିରଞ୍ଜନ ଲେଙ୍କାଙ୍କ ନାଁରେ ରହିଛି। ସେ ଲୋକସେବା ଭବନରେ କାର୍ଯ୍ୟ କରୁଛନ୍ତି। ନିଜ କ୍ୱାର୍ଟରକୁ ଲାଗି ଗୋଟିଏ ଆଜବେଷ୍ଟସ୍ ଘର କରିଥିଲେ ନିରଞ୍ଜନ, ଯେଉଁଠି ବାଣ ବିସ୍ଫୋରଣ ହୋଇଛି। ତେବେ ଅଗ୍ନିକାଣ୍ଡ ପରେ ଘରେ ତାଲା ପକାଇ ନିରଞ୍ଜନ ଫେରାର ଅଛନ୍ତି। ଏପଟେ କ୍ୟାପିଟାଲ ଥାନା ପୋଲିସ ନିଜ ଆଡୁ ମାମଲା ରୁଜୁ କରି ଛାନଭିନ୍ କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ଛାନଭିନ୍ କରିବ ପୋଲିସ।
ଆମେ ଭେରିଫାଏ କଲା ପରେ କିଛି ବାଣ ଇଲିଗାଲି ଷ୍ଟୋର୍ ହେଇଥିଲାର ଜାଣିବାକୁ ପାଇଛୁ। ଆମେ ସେଥିପାଇଁ ଗୋଟେ କେସ୍ ରୁଜୁ କରି ତାକୁ ଇନଭେଷ୍ଟିଗେସନ୍ କରିବୁ, ସାଇଣ୍ଟିଫିକ୍ ଟିମ୍ ଜରିଆରେ ତାକୁ ଭେରିଫାଏ କରିବୁ, ଆଉ ଯାହା ଲିଗାଲ୍ ଆକ୍ସନ୍ ହେବ ତାଙ୍କ ଏଗେନଷ୍ଟରେ ନିଆଯିବ।
ଫେରାର କ୍ୱାର୍ଟର ମାଲିକ ଚିତ୍ତରଞ୍ଜନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରୀ କ୍ୱାର୍ଟରରେ ବାଣ ତିଆରି ପାଇଁ ଅନୁମତି ଦେଲା କିଏ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ଓ ଲକ୍ଷ୍ମୀନାରାୟଣଙ୍କ ସହ ନିରଦ ପଟ୍ଟନାୟକ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।